ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତେବେ ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ଅନଲାଇନରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଘରେ ବସି। ତ ସେଥିପାଇଁ କାଇଣ୍ଡଲି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଇ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସର୍ଚ୍ଚ କରିବେ edistrict.odisha.gov.in। Link ଆପଣ ଡିସ୍କ୍ରିପ୍ସନ୍ ମିଳିଯିବ। ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ଆସିବ। ତ ସାଇଟ୍ରେ ଆପଣ ଦେଖନ୍ତୁ, ଗୋଟେ ଲଗ୍ଇନ୍ ଅପସନ୍ ଅଛି। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯଦି ଆପଣ ପୂର୍ବରୁ ଆଇଡି ପାସୱାର୍ଡ଼ ଅଛି, ତାହେଲେ ଏଠୁ ଏଣ୍ଟର କରିକି ଓପନ୍ କରିପାରିବେ। ଯଦି ଫାର୍ଷ୍ଟ ଟାଇମ୍ ୱେବସାଇଟ୍କୁ ଆସୁଛନ୍ତି, ତାହେଲେ ତଳକୁ ଆସିବେ, ଦେଖିବା ତ ରେଜିଷ୍ଟର here ଗୋଟେ ଅପସନ୍ ଅଛି। ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ନିଜର ଫୁଲ୍ ନେମ୍କୁ ଲେଖିଦେବେ। ତାପରେ ଗୋଟେ ଭ୍ୟାଲିଡ଼ ଇମେଲ୍ ଆଇଡି ଦେବେ, ମୋବାଇଲ୍ ନମ୍ବର ଦେବେ। ଗୋଟେ ପାସୱାର୍ଡ଼ ଆପଣଙ୍କୁ ଏଠି କ୍ରିଏଟ୍ କରିବାକୁ ପଡ଼ିବ, ଯାହାକି 8ରୁ 15 କ୍ୟାରେକ୍ଟର ଭିତରେ ଥିବ। ତା ଦେହରେ ଆପଣଙ୍କ special character, small capital letter ଥିବ। ଏକ୍ଜାମ୍ପଲ୍ ଦେଖିବା ତ ଲେଖା ହେଇଛି। ତାପରେ ତଳେ ଦେଖିବା ତ ଲେଖା ହେଇଛି ଷ୍ଟେଟ୍। ତାପରେ ସିଲେକ୍ଟ କରି ଓଡ଼ିଶାକୁ ସିଲେକ୍ଟ କରିବେ। ତାପରେ ଯାହା ବି କ୍ୟାପଚା ଲେଖା ହେଇଛି, ଦେଖିକି ଆପଣ ଲେଖିକି ସବମିଟ୍ ଉପରେ କ୍ଲିକ୍ କରିଦେବେ। କଲା ପରେ ଆପଣ ଯେଉଁ ଇମେଲ୍ ଆଇଡି ଦେଇଛନ୍ତି, ଗୋଟେ ଓଟିପି ଯିବ, ମୋବାଇଲ୍ ନମ୍ବର ଗୋଟେ ଓଟିପି ଯିବ। ଦେଇକି ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁଟା ଆଇଡି ଅଛି, କ୍ରିଏଟ୍ ହେଇଯିବ। ତ ଏଠି ଲଗ୍ଇନ୍ ଆଇଡି ଦେଖିପାରୁଥିବେ ଅଛି। ତାପରେ କ୍ଲିକ୍ କରିକି ନିଜର ଯେଉଁ ଆଇଡି ଆପଣ ବର୍ତ୍ତମାନ କ୍ରିଏଟ୍ କଲେ, ନିଜର ଇମେଲ୍ ଆଇଡ଼ିକୁ ଏଠି ଦେଇଦେବେ। ତାପରେ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କଲେ, ତଳେ ପାସୱାର୍ଡ଼କୁ ଦେଇଦେବେ। ତାପରେ ଯେଉଁ କ୍ୟାପଚା ଲେଖା ହେଇଛି, କ୍ୟାପଚାକୁ ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତେବେ ସବମିଟ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଖୋଲିକି ପଳେଇ ଆସିବ। ତ ଲେଫ୍ଟ ସାଇଡ଼୍ରେ ଦେଖିବା ଗୋଟେ ଅପସନ୍ ଲେଖା ହେଇଛି ଆପ୍ଲାଏ ଫର୍ ସର୍ଭିସ୍। ତ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ପଳେଇ ଆସିବ, ଯେଉଁଠିକି ସବୁ ସର୍ଭିସ୍ ଡିଟେଲ୍ସ ଏଠି ଆପଣଙ୍କୁ ଶୋ କରିବ। ତ ଆମେ ଆପ୍ଲାଏ କରିବା ରେସିଡେଣ୍ଟ ସାର୍ଟିଫିକେଟ୍। ସେଥିପାଇଁ ଆପଣ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ ସର୍ଚ୍ଚ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଖାଲି ସର୍ଚ୍ଚ କରିବେ RESI। Search କରିଦେବେ, ତଳେ ଦେଖିପାରୁଥିବେ ଲେଖା ହେଇଯିବ ରେସିଡେଣ୍ଟ ସାର୍ଟିଫିକେଟ୍। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଫର୍ମ ପଳେଇ ଆସିବ। ତ ଏଇଠି ଆପଣ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଫାଷ୍ଟ ଆପଣ ଦେଖିବ ତ ଲେଖା ହେଇଛି ସାଲ୍ୟୁଟେସନ୍। ତାପରେ କ୍ଲିକ୍ କରି ସିଲେକ୍ଟ ଉପରେ ଶ୍ରୀ କି ଶ୍ରୀମତୀ କି ମିସ୍ ଯାହା ବି ଅଛି, ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ତାପରେ ନେମ୍ ଅଫ୍ ଆପ୍ଲିକାଣ୍ଟ, ନିଜ ନେମ୍କୁ ଏଠି ଲେଖିଦେବେ। ତାର ଫଟୋକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ, ଯାହାର ସାଇଜ୍ 20 କେବିରୁ 250 କେବି ଭିତରେ ଥିବା ଦରକାର। ତାପରେ ଏଠି ଆପଣ ଜେଣ୍ଡରକୁ ସିଲେକ୍ଟ କରିନେବେ। ତାପରେ ଆପଣ ମ୍ୟାରିଟାଲ୍ ଷ୍ଟାଟସ୍କୁ ସିଲେକ୍ଟ କରିବେ, ମ୍ୟାରିଡ୍ କି ଅନମ୍ୟାରିଡ୍। ତାପରେ ଅଛି ଏଜ୍, ଆପଣ ନିଜର ଏଜ୍କୁ ଲେଖିବେ। ତାପରେ ସାଇଡ଼୍ରେ ଆଧାର ନମ୍ବର, ତାପରେ ଫାଦର ନେମ୍ ଲେଖିବେ, ତାପରେ ମଦର ନେମ୍ ଲେଖିବେ। ତାପରେ ମୋବାଇଲ୍ ନମ୍ବର ଆପଣ ଏଠି ଲେଖିଦେବେ। ତାପରେ ନିଜର ଇମେଲ୍ ଆଇଡ଼ି, ଗୋଟେ ଭ୍ୟାଲିଡ଼ ଇମେଲ୍ ଆଇଡ଼ି ଏଠି ଲେଖିଦେବେ। ତାପରେ ଫିଲ୍ଅପ୍ କଲା ପରେ ତଳକୁ ଆସିବେ। ଆସିଲା ପରେ ଦେଖିବା ତ ଲେଖା ହେଇଛି ଆପଣ ଡିଷ୍ଟ୍ରିକ୍ଟ। ତ ତାପରେ ସିଲେକ୍ଟ କରି ନିଜର ଯାହା ବି ଡିଷ୍ଟ୍ରିକ୍ଟ ଅଛି ସିଲେକ୍ଟ କରିବେ। ନେକ୍ସଟ ଅଛି ଆପଣଙ୍କର ତହସିଲ। ତ ତାପରେ ସିଲେକ୍ଟ କରି ନିଜର ତହସିଲ ଯାହା ବି ଅଛି, ଏଠି ଆପଣ ନିଜ ଅନୁସାରେ ସିଲେକ୍ଟ କରିନେବେ। ତାପରେ ନେକ୍ସଟ ଅଛି ଆପଣଙ୍କର ଭିଲେଜ୍। ତ ତାପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଭିଲେଜ୍ ସବୁ ଲିଷ୍ଟ ପଳେଇ ଆସିବ। ଯଦି ଆପଣ ଭିଲେଜ୍ ଲିଷ୍ଟ ଏଠି ଶୋ କରୁଛି, ସିଲେକ୍ଟ କରିକି ନେକ୍ସଟ ଆପଣ ଆର୍ଆଇକୁ ସିଲେକ୍ଟ କରିବେ। ଯଦି ଆପଣଙ୍କ ଏଇ ଲିଷ୍ଟରେ ଆପଣ ଭିଲେଜ୍ ନେମ୍ ଶୋ କରୁନି, ତ ତଳେ ଦେଖିବା ତ ଲେଖା ହେଇଛି ଭିଲେଜ୍ not in list. ତ ତାପରେ କ୍ଲିକ୍ here ଉପରେ କ୍ଲିକ୍ କରିବେ। କଲା ପରେ ନିଜର ଭିଲେଜ୍ ନେମ୍କୁ ଲେଖିଦେବେ, police station, pincode, post office ସେଇଠି ଲେଖିଦେବେ। ତ ଲେଖିଲା ପରେ ତଳେ ଆପଣ ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ, ଆପଣ ଜାଗାରେ କେତେ ବର୍ଷ ହେଲା ରହିଲେଣି, ସେଇଟାକୁ ଆପଣ ସିଲେକ୍ଟ କରିବେ। କେତେ ଇୟର୍ ଆଉ ମନ୍ଥ ତାକୁ ଦେଖିକି ଲେଖିଦେବେ। ଲେଖିଲା ପରେ ନେକ୍ସଟ ଅଛି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଅଛି, ସେମ୍ ଆଜ୍ ପରମାନେଣ୍ଟ ଆଡ୍ରେସ୍, ତ ତାପରେ ସିଲେକ୍ଟ କରିକି ୟେସ୍ କରିଦେବେ। ତାପରେ ତଳକୁ ଆସିବେ, ଭିଲେଜ୍ not in list ଯେଉଁ ଅଛି, କ୍ଲିକ୍ here ଉପରେ କ୍ଲିକ୍ କରି ସେମ୍ ଯେଉଁ ଭିଲେଜ୍ ନେମ୍ ଉପରେ ଲେଖିଥିଲେ, ସେଇ ନେମ୍କୁ ଏଠି ଲେଖିଦେବେ, ଯଦି ଲିଷ୍ଟରେ ଆପଣଙ୍କର ନାଁ ନାହିଁ ଭିଲେଜ୍ ଲିଷ୍ଟରେ। ତ ଲେଖିଲା ପରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଠି ଆପଣ ଦେଖିପାରିବେ, ଯଦି ନିଜ ପାଇଁ ଆପ୍ଲାଏ କରୁଛନ୍ତି, ନୋ ରହିବେ। ଆଉ କାହା ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ୟେସ୍ ସିଲେକ୍ଟ କରିବେ। ତାପରେ ତଳକୁ ଆସିବେ। ଆସିଲା ପରେ ଦେଖିବା ତ ଲେଖା ହେଇଛି ଆପଣଙ୍କର ପର୍ପସ୍। ତ କ'ଣ ପାଇଁ ଆପ୍ଲାଏ କରୁଛନ୍ତି? ଜବ୍ ପାଇଁ ଯଦି ଜବ୍ ପାଇଁ, ହାୟର ଷ୍ଟଡି ପାଇଁ ଯଦି ହାୟର ଷ୍ଟଡି ଏଠି ଲେଖିଦେବେ। ତ ସିମ୍ପଲି ମୁଁ ଏଠି ଜବ୍ ଲେଖିଦେଉଛି। ତାପରେ ତଳକୁ ଆସିବେ। ଆସିଲା ପରେ ଆପଣଙ୍କୁ ନିଜର ପ୍ଲେସ୍ ଯେଉଁ ଅଛି, ଏଠି ପ୍ଲେସ୍କୁ ଲେଖିଦେବେ। ଲେଖିଲା ପରେ ତଳେ ଦେଖିବା ତ ଲେଖା ହେଇଛି I agri, ଯେଉଁ ଚେକ୍ ବକ୍ସ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆପଣ ଆସିବେ। ଆସିଲା ପରେ ଏଠି ଆପଣଙ୍କୁ ଯେଉଁ କ୍ୟାପଚା ଲେଖା ହେଇଛି, ଯେଉଁ ନମ୍ବର, ସେ ନମ୍ବରକୁ ଆପଣ ଏଇ ଯେଉଁ ବକ୍ସ ଭିତରେ ଲେଖିଦେବେ ସଠିକ୍ ସଠିକ୍ ଦେଖିକି। ତ ଲେଖିଲା ପରେ ତଳେ ଦେଖିବା ତ ସାଇଡ଼୍ରେ ଆପଣ ଲେଖା ହେଇଛି ସବମିଟ୍। ତ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ। ୱେଟ୍ କଲା ପରେ ଆପଣ ଆପ୍ଲିକେସନ୍ ଫର୍ମଟି ଏଇ ଟାଇପ୍ର ପଳେଇ ଆସିବ। ତ ଆପଣ ଆଉ ଥରେ ଭଲସେ ଉପରୁ ତଳୁ ଭଲସେ ଦେଖିଦେବେ। ଯଦି କିଛି ଆପଣଙ୍କର ଭୁଲ ଅଛି ଆପ୍ଲିକେସନ୍ ଫର୍ମରେ, ତ ତଳେ ଦେଖିବେ ଗୋଟେ ଏଡ଼ିଟ୍ର ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। କରିକି ଆପଣ ଯଦି ଏଡ଼ିଟ୍ କରିପାରିବେ, ଯଦି ଠିକ୍ ଅଛି, ଆଟାଚ୍ ଆନେକ୍ସଚର୍, ତାପରେ କ୍ଲିକ୍ କରିଦେବେ। ସୋ ନେକ୍ସଟ ଆପଣଙ୍କୁ ଏଠି ଡକୁମେଣ୍ଟକୁ ଅପଲୋଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣ ଯେଉଁ ସିଲେକ୍ଟ ଉପରେ ଫାଷ୍ଟ ଅଛି, ତାପରେ କ୍ଲିକ୍ କରିବେ। ବହୁତ ସାରା ଡକୁମେଣ୍ଟ ଅଛି, ଯେମିତି ଆପଣଙ୍କର ଏଠି ରାସନ କାର୍ଡ଼ ଅଛି, ଇଲେକ୍ଟ୍ରିକ୍ ବିଲ୍ ଅଛି, ଆଧାର କାର୍ଡ଼ ଅଛି, ଯେଉଁଟାକି ଆପଣ ଚାହିଁଲେ ଏଠି ସିଲେକ୍ଟ କରିକି ଅପଲୋଡ଼ କରିପାରିବେ। ତ ବର୍ତ୍ତମାନ ମୁଁ ଏଠି ରାସନ କାର୍ଡ଼କୁ ସିଲେକ୍ଟ କରୁଛି। ଯଦି ଆପଣ ରାସନ କାର୍ଡ଼ ଦେଉଛନ୍ତି, ତାହେଲେ ଆପଣ ରାସନ କାର୍ଡ଼ର ଦୁଇ ପଟ ସାଇଡ଼୍କୁ ଗୋଟେ ପିଡିଏଫ୍ରେ ଆଟାଚ୍ କରିଦେବେ। କରିକି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଏଇଠି ଅପଲୋଡ଼ କରିଦେବେ। ତ ବର୍ତ୍ତମାନ ମୁଁ ଏଠି ଅପଲୋଡ଼ କରିଦେଉଛି। ନେକ୍ସଟ ଆପଣଙ୍କୁ ଦେଖିପାରୁଥିବେ ଲେଖା ହେଇଛି ଅଦର। ତ ତାପରେ ସିଲେକ୍ଟ କରିକି ଅଦରକୁ ସିଲେକ୍ଟ କରିବେ। ତାପରେ ଡକୁମେଣ୍ଟ ନେମ୍କୁ ଲେଖିବେ। ଯାହା ଉପରେ ଯାହା ବି ଆପଣ ଡକୁମେଣ୍ଟ ଲିଷ୍ଟ ଥିଲା, ସେଇଥିରୁ ଗୋଟେ ଡକୁମେଣ୍ଟକୁ ଏଠି ଅପଲୋଡ଼ କରିବେ। ତ ବର୍ତ୍ତମାନ ମୁଁ ଆଧାର କାର୍ଡ଼ ଲେଖିଦେଉଛି। ଲେଖିଲା ପରେ ଆଧାର କାର୍ଡ଼ର ଫଟୋକୁ ଏଠି ଅପଲୋଡ଼ କରିଦେବେ।
ଅପଲୋଡ଼ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ତାପରେ ନେକ୍ସଟ ଆପଣ ତଳକୁ ଆସିବେ। ଆସିଲା ପରେ ଦେଖିବା ତ ଲେଖା ହେଇଛି ସେଭ୍ ଆନେକ୍ସଚର୍। ତ ତାପରେ ଆପଣ କ୍ଲିକ୍ କରିନେବେ। ତ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଉଛି। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ପଳେଇ ଆସିବ। ଆସିଲା ପରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଫର୍ମ ଆଉ ଥରେ ପଳେଇ ଆସିବ। ତା ସହିତ ଏଠି ଲେଖା ହେଇ ଦେଖିପାରୁଥିବ ଡକୁମେଣ୍ଟ ଯାହା ବି ଆପଣ ଅପଲୋଡ଼ କଲେ, କ'ଣ କ'ଣ ଅପଲୋଡ଼ କଲେ, ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଲେଖା ହେଇଛି, ଦେଖିବେ। ଦେଖିଲା ପରେ ସବମିଟ୍ ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ପଳେଇ ଆସିବ। ତ ଦେଖିବ ତ ଏଇ ଟାଇପ୍ର ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇଲା। ତ ଆପଣ ଦେଖିବ ତ ଲେଖା ହେଇଛି ତଳେ ଗୋଟେ ଏକ୍ସପୋର୍ଟ ଟୁ PDF। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ PDF ଗୋଟେ ଡାଉନଲୋଡ଼ ହେଇଯିବ। ତାକୁ ଓପନ୍ କଲା ପରେ ଦେଖିବ ତ ଗୋଟେ ଡେଟ୍ ଅଛି, ଦେଖିପାରୁଥିବେ। ତ ଏଇ ଡେଟ୍ ଭିତରେ ଆପଣଙ୍କୁ ଯେଉଁଟାକି ସାର୍ଟିଫିକେଟ୍ ଇସ୍ୟୁ ହେଇଯିବ। ତ ଆପଣ ୱେଟ୍ କରିବାକୁ ପଡ଼ିବ। ତା ସହିତ ଆପଣ ଯଦି ଟ୍ରାକ୍ କରିବା ପାଇଁ ଚାହୁଁଛନ୍ତି ଆପ୍ଲିକେସନ୍ ଷ୍ଟାଟସ୍, ତ ଆପ୍ଲିକେସନ୍ ନମ୍ବର ଏଠି ଦେଖିବା ତ ଲେଖା ହେଇଛି। ତ ତାକୁ ଫାଷ୍ଟ ଆପଣ କପି କରିନେବେ। କପି କଲା ପରେ ଆପଣ ଯେଉଁ ୱେବସାଇଟ୍କୁ ଆସିବେ। ଆସିଲା ପରେ ପ୍ରଥମେ ଏଠି କ୍ଲୋଜ୍ କରିଦେବେ। ତେବେ କ୍ଲୋଜ୍ କଲା ପରେ ଆପଣ ଦେଖିବେ ତ ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ଅଛି, ଏଠି ଦେଖିବେ ତ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍, ତାପରେ କ୍ଲିକ୍ କରିବେ। କଲା ପରେ ଫାଷ୍ଟ ଅପସନ୍କୁ ଯେଉଁ ଟ୍ରାକ୍ ଆପ୍ଲିକେସନ୍, ତାପରେ ସିଲେକ୍ଟ କରିବେ। ଯେଉଁଟା ବର୍ତ୍ତମାନ ଆପଣ କପି କରିଛନ୍ତି, ସେଟାକୁ ପେଷ୍ଟ କରିଦେବେ। ପେଷ୍ଟ କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖିବେ ତ ଏ ଟାଇପ୍ର ଷ୍ଟାର୍ଟିଂରେ ଆପଣ ଶୋ କରିବ ଯେଉଁଟା ଇନିସିଏଟ୍। ତ ତାପରେ କ୍ଲିକ୍ କରିବେ। ଯେଉଁଠି ଆପଣ ଯଦି ଅଣ୍ଡର ପ୍ରୋସେସ୍ ଥିବ, ତ ଅଣ୍ଡର ପ୍ରୋସେସ୍ ଶୋ କରିବ। ଯଦି ଆପଣଙ୍କର ହେଇଯାଇଥିବ, ତ ଡାଉନଲୋଡ଼ ସେଇଠି ଶୋ କରିବ। ତ ତାପରେ କ୍ଲିକ୍ କରିକି ନିଜର ସାର୍ଟିଫିକେଟ୍କୁ ଡାଉନଲୋଡ଼ କରିବେ, ଯେଉଁଟାକି ଆପଣ ଏଇଟା ମିନିମମ୍ 10ରୁ 15 ଦିନ ଭିତରେ ଏଇଟା ହେଇଯିବ। ଯଦି ଆପଣ ଅର୍ଜେଣ୍ଟ ଅଛି, ତ ଆପଣ ନିକଟସ୍ଥ ଯେଉଁ RI office ଅଛି, ସେଇଠି ଯାଇ ଯୋଗାଯୋଗ କଲେ ଆପଣ ଏଇଟା ସେ ଆପ୍ରୁଭ୍ କଲେ ଆପଣ ଏଇଠି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡ, ଏଇ ପ୍ରୋସେସ୍କୁ ଫଲୋ କରି ନିଜର ରେସିଡେଣ୍ଟ ସାର୍ଟିଫିକେଟ୍କୁ ବିନା ପଇସାରେ ମାଗଣାରେ ଘରେ ବସି ଆପ୍ଲାଏ କରିପାରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।